କ'ଣ ହେଲା ଯୋଉ କମ୍ପ୍ରମାଇଜ ଯୋଉ ସମୟ ନେଇଥିଲେ, ଆଜି କ'ଣ ହେଲା?
ମୁଁ ତ କିଛି ଡିସାଇଡ୍ କରିନି। ଦି ଜଣ ଦି ଜଣ କଲେ, ଆଉ ମାସେ ପରେ ସେ ଦି ଜଣଙ୍କର ଯାହା ବି ହବ ଆମେ ଜଣେଇବୁ।
ବର୍ତ୍ତମାନ ସେ ଏକାଠି ରହିବେ?
ହଁ ନା, ସେମାନଙ୍କର ସଲ୍ଭ ହେଇଯାଇଛି, ଆଉ କିଛି କହିବ।
ଆପଣ ଖୁସି? ଯାହା ଯାହା ଆପଣ କ'ଣ ନିର୍ଦ୍ଦିଷ୍ଟ ଭାବରେ ଚାହାନ୍ତି, ଯୋଉ କଥାକୁ ନେଇକି ମନ ଟିକେ ଦୁଃଖ ଥିଲା?
ନା, ସେ ପ୍ରଶ୍ନ ଆଉ ପଚାରନ୍ତୁ।
ଯେମିତି
ଦି ଜଣ ମିଶି
ଓକେ
ସେ ଜାଣିଛନ୍ତି।
ଯାହା ବି ଆମ ଭିତରେ ଥିଲା, ଯାହା ବି ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂସ୍ ଥିଲା, ଯାହା ବି ସବୁ ସଲ୍ଭ ହେଇଯାଇଛି, thanks to ACP sir, thanks to IIC madam. ଆଉ ଯାହା ବି ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣ ତାଙ୍କୁ ପଚାରିବେ।
ଆପଣ ଦୁହେଁ ଏବେ ଏକାଠି?
ଆଜ୍ଞା, ଆମେ ଦୁହେଁ ଏବେ ଏକାଠି ରହିବୁ। ଆପଣ ଯାହା question ପଚାରିବେ।
ସମସ୍ୟା ହେଇଥିଲା ମ୍ୟାଡ଼ାମ, ସମାଧାନ ହେଇଗଲା?
କେବେ ଘରକୁ ଆପଣ ଯାଉଛନ୍ତି, ହ୍ୟୁମାନଙ୍କ ଘରକୁ?
ମୁଁ କହିବି, ସେଟା ଆପଣଙ୍କୁ ACP sir କହିଦେବେ ସବୁ ଆପଣଙ୍କୁ।
ତ ଆପଣ ଗୋଟେ ଉଭୟଙ୍କ ମଧ୍ୟରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ
ମିସ୍ଅଣ୍ଡରଷ୍ଟାଣ୍ଡିଂ।
ତାର ସମାଧାନ ହେଇଗଲା ମ୍ୟାଡ଼ାମ?
ତ ଆପଣଙ୍କର ଯାହା ଆଲିଗେସନ ଆଗରୁ ଥିଲା, ସେମିତି କିଛି ବର୍ତ୍ତମାନ ନାହିଁ?
ଆଉ କିଛି ନାହିଁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ।
ଏଟା ପର୍ସନାଲ ମ୍ୟାଟର ସଲ୍ଭ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ବାକି ସାର୍ କହିବେ, ମୋର ଆଉ କିଛି କହିବେ ନା। ଆମେ ହାପି। Thank you.
ବର୍ତ୍ତମାନ ଏକାଠି ଶ୍ରେୟା ହ୍ୟୁମାନ?
ହଁ, ଡେଫିନେଟଲି।
ହ୍ୟୁମାନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ସବୁ ଘଟଣା ଭିତରେ ତୁମର ଶରୀର ଅସୁସ୍ଥତା ନେଇକି ଗୋଟେ ବଡ଼ ଖବର ଆସିଲା। ଲକ୍ଷ ଲକ୍ଷ ଫ୍ୟାନ୍ ତୁମର ଅଛନ୍ତି, ସମସ୍ତେ ଜାଣିବା ପାଇଁ ମଧ୍ୟ ଚାହାନ୍ତି ହ୍ୟୁମାନ କେମିତି ଅଛନ୍ତି, ସମସ୍ତଙ୍କୁ କ'ଣ କହିବ?
ମୁଁ ତ ଫାର୍ଷ୍ଟ ଡାଇଟିଂରେ ଥିଲି, ତାପରେ ଓଭର ଶୋଜ୍, ଆମର ଶୋଜ୍ ଏଥର ଯେଉଁ କୋଭିଡ଼ ପରେ ବହୁତ ଶୋଜ୍ ହେଲା, ତ ଏପଟ ସେପଟ ଟ୍ରାଭେଲରେ ଦେହ ମୁଁ ଝଡ଼ି ଯାଇଛି। ମୋର ଦେହ ଖରାପ ହେଇନି, ଠିକ୍ ଅଛି।
ଲିଭର ଜନିତ ରୋଗ ଭଳି ଗୋଟେ କଥା ସାମ୍ନାକୁ ଆସୁଥିଲା ଯେ ତୁମର ଅତ୍ୟଧିକ ନିଶା ସେବନ ଯୋଗୁଁ ଲିଭର ଖରାପ ହେଇଯାଇଥିବା କଥା ସାମ୍ନାକୁ ଆସୁଥିଲା।
ଏଇଟା ମିଛ ଆଲିଗେସନ୍ ମୁଁ କହିଥିଲି।
ହ୍ୟୁମାନ, ଯାହା ହେଇଥିଲା ଗୋଟେ
ମୁଁ ପ୍ରଥମ ଦିନ ବି ଆପଣଙ୍କୁ କହିଥିଲି ପଜିଟିଭ୍ ଥିଲା ଆଟମୋସ୍ଫିୟର, ଆଉ ଏବେ ବି ଆଜି ବି କହୁଛି, ସମାଧାନ ପୁରା ହେଇଗଲା ତାଙ୍କ ଭିତରେ। ଆଉ ସେମାନେ ଉଭୟଙ୍କ ଭିତରେ ଏବେ ତାଙ୍କର ପର୍ସନାଲ ଲାଇଫ୍, ତେଣୁ ଉଭୟ ଉଭୟଙ୍କ ସହିତ କଥା ହେବେ। ହ୍ୟୁମାନ ତାଙ୍କ ଘରକୁ ଯିବେ, ଶ୍ରେୟା ବି ତାଙ୍କ ସହିତ ମିଶିବେ, କଥା ହେବେ, ତାଙ୍କ ଭିତରେ କଥା ହେବେ। ଏଇ 10-20 ଦିନ, 15 ଦିନ, ଯାହା ବି ଟାଇମ୍ ତାଙ୍କୁ ଲାଗିବ, ମାସେ ଭିତରେ ଶ୍ରେୟା ତାଙ୍କର ଡିସାଇଡ଼୍ କରିବେ। ଯେଉଁଦିନ ତାଙ୍କ ଗାର୍ଡ଼ିଆନ୍ ରାଜି ହେବେ, ସିଏ ଆସିକି ଆଙ୍କ ଘରେ। ସବୁ ମନମାଳିନ୍ୟ ବର୍ତ୍ତମାନ ଏଣ୍ଡ ହେଇଯାଇଛି। ଉଭୟ ବର୍ତ୍ତମାନ ମିଶିକି ଏକାଠି ରହିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ଆଜି ଶ୍ରେୟା ଯେହେତୁ ପ୍ରିପେୟାର ହେଇକି ଆସିନାହାନ୍ତି ତାଙ୍କ ଶ୍ୱଶୁର ଘର ଯିବା ପାଇଁ, ସେ ଆଜି ଘରକୁ ଫେରିଯିବେ। ଘରକୁ ଗଲା ପରେ ତାଙ୍କ ଗାର୍ଡ଼ିଆନ୍ ନାଇଁ, ଲେଖାପଢ଼ା ତ ସେମାନେ ଉଭୟ ଯେହେତୁ ରାଜି ହେଲେ, ତେଣୁ ଲେଖାପଢ଼ା ହେଇନି। ଯେଉଁଦିନ ଶ୍ରେୟା ଆସିବେ, ତାଙ୍କ ଘରେ ରହିବେ, ସେଦିନ ଉଭୟ ଆସିକି ଆମକୁ ଲେଖିକି ଦେବେ ତାଙ୍କର। ଆ ଭିତରେ ମାସେ ବର୍ତ୍ତମାନ ଉଭୟଙ୍କ ଗାର୍ଡ଼ିଆନ୍ କଥା ହେବେ। ଆମର ଯେମିତି ହିନ୍ଦୁ ଧର୍ମରେ ଅଛି, କେଉଁ ବାର କେଉଁ ତିଥିରେ ଝିଅ ଘରୁ ଯିବା କଥା, ସେ ତାଙ୍କର ଡିସାଇଡ଼୍ କରିବେ। ଏ ମାସେ ଭିତରେ ଗୋଟେ ଡେଟ୍ ଫିକ୍ସ କରିବେ ତାଙ୍କ ଘର।